ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, କ'ଣ ଅପଡେଟ୍ ଆସୁଛି, ବର୍ତ୍ତମାନ ସ୍ଥିତି ସେଠି କ'ଣ ରହିଛି?
ସୂର୍ଯ୍ୟ, ଆମେ ଅଛୁ ଭିତରକନିକା ନିକଟରେ ଥିବା ତାଳଚୁଆ ସମୁଦ୍ର ମୁହାଣ ନିକଟରେ, ଯେଉଁଠି ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରୁଛି ବାତ୍ୟା ଦାନା। ଆଉ ସେ ଦୃଶ୍ୟ ସିଧାସଳଖ ଆମ ଦର୍ଶକଙ୍କୁ ଦେଖେଇବୁ କିଭଳି ଭାବେ ଉଗ୍ର ରୂପରେ ବର୍ତ୍ତମାନ ବାତ୍ୟା ଦାନା ସମୁଦ୍ର ଯେଉଁ ରହିଛି ଉଚ୍ଚ ଜୁଆର ରହିବା ସହିତ ବର୍ତ୍ତମାନ ଧୀରେ ଧୀରେ କୂଳ ଉପରକୁ ପାଣି ଉଠୁଛି, ଅର୍ଥାତ୍ ଧୀରେ ଧୀରେ ପବନ ମଧ୍ୟ ବଢୁଛି, ପବନର ମଧ୍ୟ ୱିଣ୍ଡ ସ୍ପିଡ ମଧ୍ୟ ବଢୁଛି ଏବଂ ବେଗ ମଧ୍ୟ ବଢୁଛି। ଏବଂ ଦେଖିପାରୁଥିବେ ପ୍ରତିଦିନ କ୍ୟାମେରା ପର୍ସନ ଆମକୁ ଆମେ ଯେଉଁ ଦୃଶ୍ୟ ଦେଖାଉଛେ ବର୍ତ୍ତମାନ କିଭଳି ଭାବେ ସମୁଦ୍ରର ଯେଉଁ ପାଣି ରହିଛି ଧୀରେ ଧୀରେ ଉପରକୁ ମଧ୍ୟ ଉଠୁଛି ଏବଂ ଉଚ୍ଚ ଜୁଆର ଉଚ୍ଚରେ ସମୁଦ୍ର ଗର୍ଭରୁ ଉଚ୍ଚ ଜୁଆର ବର୍ତ୍ତମାନ ଦେଖିବା ତାହେଲେ ପୁରା ସ୍ଥଳଭାଗ ଉପରକୁ, ଅର୍ଥାତ୍ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ ଜୁଆରର ପାଣି ମଧ୍ୟ ଅତି ପ୍ରଖର ରହିଛି ଯେ ତୁହାକୁ ତୁହା ପୁରା ଉଚ୍ଚ ଜୁଆର ଏବେ ସମୁଦ୍ର ମୁହାଁ ଯେଉଁ ଦେଖିବା ତାହେଲେ ସ୍ଥଳଭାଗ ମୁହାଁ ହେଇଛି। ଏବଂ ବାତ୍ୟା ଦାନାର ଯେଉଁ ଅବସ୍ଥିତି ରହିଥିଲା ବର୍ତ୍ତମାନ ଦେଖିପାରୁଥିବେ ତାର ଯେଉଁ ଲ୍ୟାଣ୍ଡଫଲ ପ୍ରକ୍ରିୟାର ବର୍ତ୍ତମାନ ଆରମ୍ଭ ହୋଇଛି। ଲ୍ୟାଣ୍ଡଫଲ କରୁଛି ବାତ୍ୟା ଦାନା ଏବଂ ସମୁଦ୍ର ପୁରା ଅଶାନ୍ତ ରହିଛି, ପବନର ବେଗ ମଧ୍ୟ ବଢୁଛି। ପବନ ବେଗ ବଢ଼ିବା ସହିତ ଯେଉଁ ପବନ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଏ ହେଉଛି ଭିତରକନିକା, ଯେଉଁଠି ଜୈବ ବିବିଧତା ପାଇଁ ପ୍ରସିଦ୍ଧ ଏବଂ ବାୟୋଡାଇଭର୍ସିଟି ପାଇଁ ପ୍ରସିଦ୍ଧ। ସେଠି ଦେଖିପାରୁଥିବେ ଭିତରକନିକାର ଯେଉଁ ହେନ୍ତାଳ ବନ ରହିଛି, ନିଶ୍ଚୟ ଭାବେ ପବନରୁ ହେନ୍ତାଳ ବନ ସୁରକ୍ଷା କରିବ ନିଶ୍ଚୟ ଭାବରେ ଜୈବ ବିବିଧତାକୁ ଏବଂ ସ୍ଥାନୀୟ ଅଞ୍ଚଳକୁ। କାହିଁକିନା ଦେଖିପାରୁଥିବେ କିଭଳି ଯେଉଁ ଉଚ୍ଚ ଜୁଆର, ତା ସହିତ ପବନ ଏବଂ ରାସ୍ତାର ପାଣି ମଧ୍ୟ, ଏ ଯେଉଁ ପାଣି ସମୁଦ୍ରର ପାଣି ଦେଖୁଛେ ଆମେ ଦେଖୁଛେ ବର୍ତ୍ତମାନ ସମୁଦ୍ର, ଏ ହେଉଛି ସମୁଦ୍ରର କୂଳ ଏବଂ ସମୁଦ୍ର କୂଳ ପାଖରେ ଏ ହେଉଛି ସ୍ଥଳଭାଗ। ଏବଂ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ବଙ୍ଗୋପସାଗରରୁ ଏ ଯେଉଁ ଲହଡ଼ା ଦେଖିପାରୁଥିବେ ଆମେ ଦେଖାଉଛେ କିଭଳି ଭାବେ ପୁରା ସ୍ଥଳଭାଗକୁ ଆସୁଛି ଏବଂ ବର୍ଷ ଧୀରେ ଧୀରେ ଅଶାନ୍ତ ହେଉଛି ସମୁଦ୍ର। କାହିଁକିନା ଯେହେତୁ ବର୍ତ୍ତମାନ ବାତ୍ୟା ଦାନାର ଲ୍ୟାଣ୍ଡଫଲ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହୋଇଯାଇଛି ଏବଂ କରାଳ ରୂପ ନେଇ ପୁରା ବର୍ତ୍ତମାନ ଦାନା ସମୁଦ୍ରରୁ ବର୍ତ୍ତମାନ ସ୍ଥଳଭାଗ ଅଭିମୁଖେ ଆସୁଛି ଏବଂ ପବନର ବେଗ ମଧ୍ୟ ବଢୁଛି। କାହିଁକିନା ଏ ଯେଉଁ ଦେଖିପାରୁଛେ ଆମେ ଦୃଶ୍ୟ ଦେଖାଉଛେ, ଦେଖେଇ ପାରୁଛେ ବର୍ଷ ପବନ ମଧ୍ୟ ରହୁଛି, ନାହିଁ ନଥିବା ପବନ ମଧ୍ୟ ରହୁଛି। ପବନ ବେଗ ମଧ୍ୟ ଧୀରେ ଧୀରେ ଯେଉଁ ୱିଣ୍ଡ ସ୍ପିଡ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା ଯେ ପବନର ବେଗ ଯେଉଁ ରହିଥିଲା ଗଷ୍ଟିଂ 120 ପର୍ଯ୍ୟନ୍ତ ରହିବ, ଠିକ୍ ସେଭଳି ମଧ୍ୟ ଆକଳନ କରାଯାଉଛି। ଏବଂ ପବନର ବେଗ ବଢ଼ିବା ସହିତ ବର୍ଷା ମଧ୍ୟ ରହୁଛି। ଏବଂ ଦେଖିପାରୁଥିବେ ଏ ହେଉଛି ତାଳଚୁଆ ସମୁଦ୍ର ମୁହାଣର ଦୃଶ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ତାଳଚୁଆ, ଯେଉଁଠି ଭିତରକନିକା ନିକଟରେ ଥିବା ତାଳଚୁଆ ସମୁଦ୍ର ମୁହାଣ। ଏବଂ ସମୁଦ୍ର ମୁହାଣ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଯେଉଁ ସମୁଦ୍ରର କରାଳ ରୂପ ବର୍ତ୍ତମାନ ଶହ ଶହ ଗର୍ଜନ କରି ସ୍ଥଳଭାଗ ଆଡ଼କୁ ଉଚ୍ଚ ଜୁଆର ମାଡ଼ି ଆସୁଛି। ଏବଂ ଯେଉଁ ଜେଟି ଆମେ ଦେଖୁଛେ, ଯେଉଁ ତାଳଚୁଆର ଜେଟି ଆମେ ଦୃଶ୍ୟ ଦେଖୁଛେ, ତାଳଚୁଆର ଜେଟିରେ ବର୍ତ୍ତମାନ ପବନ ଏଠାକୁ ଆସୁଛି ଏବଂ ପବନ ସହିତ ବର୍ଷା ଏବଂ ଧୀରେ ଧୀରେ ପବନର ବେଗ ବଢ଼ିବା ସହିତ ମଧ୍ୟ ପାଣିର ଯେଉଁ ରହିଛି ସ୍ରୋତ ରହିଛି ଏବଂ ପ୍ରଖର ପାଣି ରହିଛି। ଆମେ ଦୃଶ୍ୟ ଦେଖିବା ଅତି ସନ୍ତର୍ପଣ ସହିତ ଦାୟିତ୍ୱବାନ ସହିତ ମଧ୍ୟ ଆମେ ରିପୋର୍ଟିଂ କରୁଛେ, କାହିଁକିନା ଭିତରକୁ ମଧ୍ୟ ଆମେ ଯିବୁ ନାହିଁ କି କୌଣସି ବିପଦକୁ ଆମେ ଆପଣେଇବୁ ନାହିଁ। ଆଉ ଲୋକଙ୍କୁ ମଧ୍ୟ ବାତ୍ୟା ସମୟରେ ସତର୍କ ସଜାଗର ବାର୍ତ୍ତା ଦେବୁ। ବାତ୍ୟା ସମୟରେ କିଭଳି ଭାବେ ଲୋକେ ଅତି ସତର୍କର ସହିତ କାମ କରିବେ, ଘରୁ ବାହାରକୁ ନ ବାହାରିବେ, ସେ ପରାମର୍ଶ ମଧ୍ୟ ଦେଉଛୁ। ଏବଂ ବିଶେଷ ଭାବରେ ବାତ୍ୟାର ଯେଉଁ ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ପ୍ରଖର ହେଉଛି ଏବଂ ପ୍ରଖର ହେବା ସହିତ ବାତ୍ୟା ଯେଉଁ ରହିଛି ଦାନା ବର୍ତ୍ତମାନ କିଭଳି ଭାବେ କରାଳ ରୂପ ଉଗ୍ର ରୂପ ଧାରଣ କରି ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଯେତେବେଳେ ଏହା ଆହୁରି ଲ୍ୟାଣ୍ଡଫଲର ସମ୍ପୂର୍ଣ୍ଣ ଭାବେ ଲ୍ୟାଣ୍ଡଫଲ ପ୍ରକ୍ରିୟା କରିବ, ସେତେବେଳେ ପବନର ବେଗ ମଧ୍ୟ ଆହୁରି ବଢ଼ିବ ଏବଂ ବିଶେଷ ଭାବରେ ଗଷ୍ଟିଂ ଯେଉଁ ଭିତରେ ବଳ ବଟେ ଅଛି ଏବଂ ଯାହା ଧୀରେ ଧୀରେ ବେ ଅଫ୍ ବେଙ୍ଗଲରୁ ସିଧା ସ୍ଥଳଭାଗକୁ ଆସୁଛି। ଏବଂ ଯାହା ଅନୁମାନ କରାଯାଉଛି, ଯାହା ଅନୁମାନ ମଧ୍ୟ କରାଯାଇଛି ଯେ ଏହା ଯେତେବେଳେ ସମୁଦ୍ରରୁ ଯେ ସ୍ଥଳଭାଗକୁ ଛୁଇଁବ ସେତେବେଳେ ଆହୁରି ପବନର ବେଗ ବଢ଼ିବ। ଏବଂ ବିଶେଷ ଭାବେ ଯେଉଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା ଯେ ଭିତରକନିକାରୁ ଧାମରା ଭିତରେ ଏହା ଲ୍ୟାଣ୍ଡଫଲ କରିବ, ଠିକ୍ ପୂର୍ବାନୁମାନ ସେୟା ଲାଗ ଅନୁମାନ କରାଯାଉଛି। ଏବଂ ବାତ୍ୟା ଯେଉଁ ରହିଛି ସାଇକ୍ଲୋନର ଯେଉଁ ପ୍ରଭାବ ଦେଖିପାରୁଥିବେ କିଭଳି ଭାବେ ସମୁଦ୍ର କୂଳରେ ଆମେ ଯାଇ ଅଛୁ, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ରହିଛି ଯେଉଁ ରହିଛି ପୁରା ନିକଟରେ ରହିଛୁ ଏବଂ ବର୍ତ୍ତମାନ ବର୍ଷା କିଛି ସମୟରେ ବର୍ଷା ରହୁଛି ତ ଆଉ କେତେବେଳେ ପବନର ମଧ୍ୟ ଦିଗ ବଦଳ ହେଉଛି, କେତେବେଳେ ଉତ୍ତରା ପବନ ତ ଆଉ କିଛି ସମୟରେ ପବନର ଟର୍ନ ଆଉଟ୍ ହେଉଛି। ଯେହେତୁ ଘୂର୍ଣ୍ଣିବଳୟ ଅଞ୍ଚଳ ରହିଛି, ଏହା ସହିତ ସମୁଦ୍ର ସହିତ ସ୍ଥଳଭାଗ ଅଞ୍ଚଳ ଉପରି ଭାଗରେ ଏ ଯେଉଁ ରହିଛି ଘୂର୍ଣ୍ଣିବଳୟ ବର୍ତ୍ତମାନ ରହିଛି। ବର୍ତ୍ତମାନ ସାଇକ୍ଲୋନିକ୍ ସେଭିୟର ସାଇକ୍ଲୋନିକ୍ ଷ୍ଟୋର୍ମର ଯେଉଁ ପରିଣତ ହୋଇସାରିଛି ବାତ୍ୟା ଦାନା, ତାହା ଧୀରେ ଧୀରେ ବର୍ତ୍ତମାନ ଦେଖିବା ଲ୍ୟାଣ୍ଡଫଲ ସମ୍ପୂର୍ଣ୍ଣ ଭାବେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଆମେ ସତର୍କ ସହରରେ ଦେବା ଯେ କୌଣସି ସମୟରେ ଯେ ଲ୍ୟାଣ୍ଡଫଲ ପ୍ରକ୍ରିୟା ସମୟରେ କୌଣସି ଲୋକ ବାହାରକୁ ବାହାରନ୍ତୁ ନାହିଁ। କୌଣସି ଲୋକ ବାହାରକୁ ବାହାରିବା ସହିତ ସୁରକ୍ଷିତ ଭାବେ ଘର ଭିତରେ ରହନ୍ତୁ ଏବଂ ନିଜର ଜୀବନକୁ ବଞ୍ଚାନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ଯାହା ସରକାରଙ୍କର ମଧ୍ୟ ରହିଛି ବଡ଼ ପଦକ୍ଷେପ ଯେ ଜିରୋ ମୋର୍ଟାଲିଟି। କାରଣ ଜିରୋ ମୋର୍ଟାଲିଟି କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି। ଆଉ ତା ସହିତ ବିଭିନ୍ନ ସମୟରେ ବର୍ଷାର ଯେତେବେଳେ ପରିମାଣ ବଢୁଛି, ପବନର ମଧ୍ୟ ୱିଣ୍ଡ ସ୍ପିଡ୍ ବଢୁଛି, ସେତେବେଳେ ମଧ୍ୟ ପବନ ମଧ୍ୟ ଆହୁରି ଅଧିକ ରହିବ। କାହିଁକି ଆମେ ଦେଖୁଛେ, ଯେଉଁମାନେ ଦେଖୁଛେ ମଧ୍ୟ ଆମେ ବର୍ଷା ସମୟରେ ମଧ୍ୟ ଅଧିକ ପବନ ବେଗ ରହୁଛି। ଏବଂ ଯେଉଁ ରହିଛି ବର୍ତ୍ତମାନ ବଙ୍ଗୋପସାଗର, ଏ ହେଉଛି ମୁହାଣ ଅଞ୍ଚଳ। ମୁହାଣ ଅଞ୍ଚଳରେ ବର୍ତ୍ତମାନ ପବନ ବେଗ ବଢୁଛି। ଏଠାରେ ଯେଉଁ ଅଞ୍ଚଳ ଆମେ ଅଛୁ ଦେଖୁଛୁ, ଜେଟି ଯେଉଁ ରହିଛି ତାଳଚୁଆଁ ଜେଟି, ତାଳଚୁଆଁ ଜେଟିର ପବନ ବେଗ ବଢିବା ସାଙ୍ଗକୁ ଦେଖିବା ତାହେଲେ ବିଶେଷ ଭାବରେ ଏଇ ଅଞ୍ଚଳ ଏଇଥିପାଇଁ ବେଶୀ ଗୁରୁତ୍ୱ ପ୍ରକାଶ କରାଯାଉଛି। ପ୍ରଶାସନ ପକ୍ଷରୁ ମଧ୍ୟ ଦେଖିବା ତାହେଲେ ସୂର୍ଯ୍ୟ ଏଇ ଅଞ୍ଚଳରେ କାହିଁକି ଅଧିକା ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତା ସହିତ ଏନଡିଆରଏଫ, ଓଡ୍ରାଫ, ତା ସହିତ ଅଗ୍ନିଶମ ବାହିନୀ ସମସ୍ତେ ମୁତୟନ ରହିଛି। ଆଉ ଏ ସମୟରେ ଯେହେତୁ ଲ୍ୟାଣ୍ଡଫଲର ପ୍ରକ୍ରିୟା ବର୍ତ୍ତମାନ କରୁଛି ବାତ୍ୟା ଦାନା, ଆଉ ତା ସହିତ ଏହି ସମୟରେ ବାହାରକୁ କେହି ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। କିଛି ଗଛ କିଛି ମଧ୍ୟ ପଡ଼ିଯାଇଛି କି ବିଦ୍ୟୁତ ମଧ୍ୟ ସରବରାହ ମଧ୍ୟ କିଛି ସ୍ଥାନରେ ପ୍ରଭାବିତ ହୋଇଛି। ଏବଂ ଦେଖିପାରିବା ତାହେଲେ এই ଅଞ୍ଚଳରେ ବର୍ତ୍ତମାନ ଦେଖିବା ବିଦ୍ୟୁତ ମଧ୍ୟ ନାହିଁ। ଏବଂ ତା ସହିତ ପବନର ବେଗ ଯେତେବେଳେ ବଢୁଛି, ପ୍ରଖର ପବନର ବେଗ ବଢୁଛି ଏବଂ ସମୁଦ୍ରରୁ ପୁରା ଉଚ୍ଚ ଉଚ୍ଚ ଜୁଆର ବର୍ତ୍ତମାନ ଯେଉଁ ସ୍ଥଳଭାଗ ଅଭିମୁଖେ ଆସୁଛି। ଏଇ ଯେଉଁ ସମୟ ଆମେ ଦେଖିପାରୁଛେ କିଭଳି ଭାବେ ସମୁଦ୍ର ବର୍ତ୍ତମାନ କର ରୂପ ନେଇ ପୁରା ସ୍ଥଳଭାଗ ଆଡ଼କୁ ଆସୁଛି, ଉଚ୍ଚ ଜୁଆର ରହୁଛି। ଏବଂ ଯେଉଁ ସମୟରେ ଆମେ ବର୍ତ୍ତମାନ ବାତ୍ୟା ଦାନାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଧୀରେ ଧୀରେ ଯେଉଁ ପବନର ବେଗ ଥିଲା, ଧୀରେ ଧୀରେ ସମୁଦ୍ର କୂଳରେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ସହିତ ଯେତେ ପ୍ରଖର ବେଗରେ ପବନ ବହୁଛି, ଯେତେ ପ୍ରଖର ବେଗରେ ଏଇ ଲହଡ଼ି ଯେଉଁ ଉଚ୍ଚ ଜୁଆର ସମୁଦ୍ରରୁ ସିଧାସଳଖ ଏଇ ସ୍ଥଳଭାଗ ଆଡ଼କୁ ଆସୁଛି, ସେତେବେଳେ ଅଧିକ ସତର୍କ ହେବାର ଆବଶ୍ୟକତା ଅଛି। ଆଉ ଦେଖିପାରୁଥିବେ କିଭଳି ଭାବେ ଧୀରେ ଧୀରେ କୂଳ ଖାଇବା ଆରମ୍ଭ କଲାଣି। କାହିଁକିନା ଏ ଯେଉଁ ଜେଟି ଆମେ ଦେଖୁଛେ ବର୍ତ୍ତମାନ ଜେଟି ଧୀରେ ଧୀରେ କୂଳ ଖାଇବା ଆରମ୍ଭ କଲାଣି। ସ୍ଥାନୀୟ ଲୋକମାନେ ଏଠି ମଧ୍ୟ ଅଛନ୍ତି। ଭାଇ, କଣ ଏଠି କୂଳ ଖାଇଲାଣି ସମୁଦ୍ର ନା କଣ ଅସୁବିଧା କଣ ଦେଖିଲେ ଆପଣ?
ଦେଖନ୍ତୁ, ଯୋଉ କଥା ସ୍ପଷ୍ଟ କହୁଥିଲେ ଯେ ଆଇନ ବିଭାଗର ଯେ ସମୁଦ୍ର ଧୀରେ ଧୀରେ କୂଳ ଲଙ୍ଘିବା ସହିତ କୂଳ ମଧ୍ୟ ଖାଇସାରିଛି।
ହଁ ଆଜ୍ଞା,
ତାର ଯୋଉ ବାତ୍ୟା ଦାନା ରହିଥିଲା ତାର ପ୍ରଭାବ ମଧ୍ୟ ଲ୍ୟାଣ୍ଡଫଲ କରିସାରିଛି।
ହଁ, ଆମେ ଟିକେ ଦେଖୁଛୁ, ଯୋଉ ପାଣି ବର୍ତ୍ତମାନ ଆସୁଛି ସେ ବର୍ତ୍ତମାନ ପ୍ରଖର ବେଗ ରହିଛି, ତା ସହିତ କୂଳ ଖାଇବାର ବହୁତ ଚାନ୍ସ ରହିଛି।
କିନ୍ତୁ ଯୋଉ କଥା ଆକଳନ କରାଯାଉଥିଲା ତ ଦେଖନ୍ତୁ, ବହୁତ ଚାନ୍ସ ନୁହେଁ, ଯୋଉ କଥାଟା କହିଲେ ଆପଣ ନିଶ୍ଚିତ ଭାବେ କୂଳ ଖାଇସାରିଛି। ଆମ ବାମ ପାର୍ଶ୍ୱ ଯୋଉ ଥିବା ଗୋଟେ ଘର ତାର ମଧ୍ୟ ପଛପଟେ କୂଳ ଧୀରେ ଧୀରେ ଖାଇସାରିଛି। କିନ୍ତୁ।
ନିଶ୍ଚିତ ଭାବେ ଏଟା ବିପଦ ମଧ୍ୟ ରହିଛି। ଆମେ ଅତି ସନ୍ତରଣ ସହିତ ଏବଂ ବିଶେଷ ରେସ୍ପନ୍ସିବିଲିଟି ସହିତ ମଧ୍ୟ ରିପୋର୍ଟିଂ କରୁଛେ। କୌଣସି ବିପଦକୁ ଆପଣେଇବା ନାହିଁ। ଲୋକଙ୍କୁ ସଦାବେଳେ ଗୋଟେ ବାର୍ତ୍ତା ଦେବା। ନ୍ୟୁଜ୍ 7 ବିଭିନ୍ନ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ମଧ୍ୟ ବାର୍ତ୍ତା ଦେଇଥାଏ ଯେ କୌଣସି ସମୟରେ ଆମେ ବିପର୍ଯ୍ୟୟର ସାମ୍ନା କରିବା ଅତି ଅତି ସନ୍ତର୍ପଣ ସହିତ, ବେଶ ସତର୍କ ସହିତ, ସଜାଗ ସହିତ। ଯେହେତୁ ବାତ୍ୟା ବର୍ତ୍ତମାନ ବାତ୍ୟା ରହିଛି ଯେଉଁ ଦାନା ବର୍ତ୍ତମାନ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ କରୁଛି, ପ୍ରକ୍ରିୟା ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରୁଛି। ଲ୍ୟାଣ୍ଡଫଲ ପ୍ରକ୍ରିୟା ଯେତେବେଳେ ରହିଛି, ପବନର ବେଗ ମଧ୍ୟ ଅଧିକା ରହିଛି ଏବଂ ପବନ ମଧ୍ୟ ଦେଖିପାରୁଥିବେ ଯେ ସମୁଦ୍ର କୂଳରେ ରହିଛି ଯେଉଁ ପବନ, ତୁହାକୁ ତୁହା ପବନ ସାଙ୍ଗକୁ ବର୍ଷା, ଏ ବର୍ଷା ଭିତରେ କୂଳ ଖାଇବା ମଧ୍ୟ ଆରମ୍ଭ କରିଛି। କିଛି ସ୍ଥାନରେ ମଧ୍ୟ ଗଛ ଭାଙ୍ଗି ସାରିଲାଣି, ଆଉ କିଛି ସ୍ଥାନରେ ମଧ୍ୟ ଦେଖିବା ତାହେଲେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉଫୁଳି ସାରିଲାଣି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯେଭଳି କହୁଥିଲେ ଯେ ଆମେ ମଧ୍ୟ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛୁ ଏବଂ ପ୍ରସ୍ତୁତ ରହିବା ସହିତ କିଭଳି ଭାବେ ନିରାପଦ ଭାବେ ଏହି କାମ କରାଯାଇପାରିବ ସେ ନେଇ ମଧ୍ୟ ଆମେ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ ସମୁଦ୍ର କୂଳରେ ଯେଉଁ ଲୋକ ରହିଥିଲେ, ଯାହା କିଛି ରହିଥିଲା, ବିପଦ ଆସୁଛି, ସେଥିପାଇଁ ଆମେ ମଧ୍ୟ ନିଜ ଅତି ସନ୍ତର୍ପଣ ସହିତ ବେଶ ସତର୍କ ସହିତ ମଧ୍ୟ ଯାଉଛେ। ଗଛ ଦେଖେଇବା, ଗଛର ମଧ୍ୟ ଦେଖିବା, ସମୁଦ୍ର କୂଳରେ ଥିବା ଗଛର ଯେଉଁ ଦୃଶ୍ୟ ସୂର୍ଯ୍ୟ ଆମେ ଦେଖିବା ଦେଖାଉଛେ, ଏ ଗଛ ଦେହି ବୟାନ କରୁଛି ଯେ ବାତ୍ୟା ଦାନାର ଏ ପ୍ରକୋପ କେତେ ରହିଛି। କ୍ୟାମେରା ପର୍ସନ ପତିତପାବନ ଆମକୁ ଦେଖାଉଛୁ, ଆମ ଦର୍ଶକକୁ ଦୃଶ୍ୟ ଦେଖାଉଛେ। ଧୀରେ ଧୀରେ ଜେଟିରୁ ଆମେ ବାହାରକୁ ଯାଉଛୁ, କାହିଁକି ନା ଜେଟି ପାଖରେ ରହିବା ଅସମ୍ଭବ ହେଉଛି। ଧୀରେ ଧୀରେ ପବନ ଏବଂ ପବନ ସହିତ ରାସ୍ତାରେ ମଧ୍ୟ ଧୀରେ ଧୀରେ ପବନ ମଧ୍ୟ ବଢୁଛି, ପବନର ସ୍ପିଡ ମଧ୍ୟ ବଢିଲାଣି। ଏବଂ ଆଗାମୀ ଦେଖିବା ଅଲଗା ସ୍ଥାନରେ ମଧ୍ୟ କିଛି ସ୍ଥାନରେ ଗଛ ମଧ୍ୟ, ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼େଇ ସାରିଲାଣି।
ଏବଂ ଦେଖିପାରୁଥିବେ କିଭଳି ଭାବେ ଏ ଯେଉଁ ବାତ୍ୟା ଦାନାର ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ କିଛି ସ୍ଥାନରେ ମଧ୍ୟ ସମୁଦ୍ରର ଯେଉଁ ଉଚ୍ଚ ଉଚ୍ଚ ଜୁଆର ବର୍ତ୍ତମାନ ଧୀରେ ଧୀରେ ଉପରକୁ ମଧ୍ୟ ପାଣି ଉଠିବାରେ ଲାଗିଛି। କିଛି ସ୍ଥାନରେ କୂଳ ଖାଇବା ମଧ୍ୟ ଆମେ କିଛି ସ୍ଥାନରେ ମଧ୍ୟ ରିପୋର୍ଟ ଆସିଲାଣି ଏବଂ ତା ସହିତ ଧୀରେ ଧୀରେ ଯେଉଁ ବାତ୍ୟାର କରାଳ ରୂପ ଏବଂ ବାତ୍ୟାର ଯେଉଁ ରହିଛି ୱିଣ୍ଡ ସ୍ପିଡ୍ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି। ଧୀରେ ଧୀରେ ବଢ଼ିବା ସହିତ ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା ସରିବ, ସେତେବେଳେ ପବନର ବେଗ ମଧ୍ୟ ବଢ଼ିବ। ଆମେ ଦେଖୁଛେ କିଛି ଦୃଶ୍ୟ, ଯେଉଁଠିକି ଏ ହେଉଛି ତାଳଚୁଆଁ, ଯେଉଁଠିକି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଭିତରକନିକା ନିକଟରେ ଥିବା ତାଳଚୁଆଁ ମୁହାଣ। ତାଳଚୁଆଁ ମୁହାଣ ବଙ୍ଗୋପସାଗର ଏବଂ ଯେଉଁଠିକି ରୁଚିକା ନଦୀ ମିଶିଛି ସମୁଦ୍ରରେ। ସମୁଦ୍ର ଜୁଆରିଆ ରହିଛି ଏବଂ ପୁରା ଉଚ୍ଚ ଉଚ୍ଚ ଢେଉ ଆସିବା ସହିତ ପବନର ବେଗ ମଧ୍ୟ ବଢ଼ି ଚାଲିଛି। ଏବଂ ଯେଉଁ ୱିଣ୍ଡ ସ୍ପିଡ୍ କଥା କୁହାଯାଉଛି ଯେ ଆଜି ମଧ୍ୟରାତ୍ରିର ମାହାନ୍ତା ସୁଦ୍ଧା